ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ବିଜୟୀ ଶୋଭାଯାତ୍ରା। ଭାରତରେ ପାଞ୍ଚଟି ରାଜ୍ୟରେ ନିର୍ବାଚନରେ ବିଜେପି ଦଳର ତିନୋଟି ରାଜ୍ୟରେ ବିପୁଳ ଜନମତରେ ବିଜୟ ହାସଲ ପରେ ଆଜି ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ଏକ ବିଜୟୀ ଶୋଭାଯାତ୍ରା କରାଯାଇଛି। ଏନେଇ ଆଜି ଚାନ୍ଦବାଲିରେ ମା କାଳୀଙ୍କ ମନ୍ଦିର ନିକଟରୁ ବିଜେପି କର୍ମୀ ଏକ ଶୋଭାଯାତ୍ରା କରିବା ସହ ମିଠା ବଣ୍ଟନ କରି ଆକାଶବାଜି ମାଧ୍ୟମରେ ଶୋଭାଯାତ୍ରା କରିଥିଲେ। ଚାନ୍ଦବାଲି ସହର ମଧ୍ୟରେ ଶୋଭାଯାତ୍ରା କରି ସ୍ଥାନୀୟ ଥାନା ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରି କେନ୍ଦ୍ରୀୟ ନେତାଙ୍କ ଗୁଣଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଦଳରେ ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ ଉପେନ୍ଦ୍ର ରାଉଳ, ବରିଷ୍ଠ ନେତା କାହ୍ନୁ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣି, ମୀନକେତନ ବିଶ୍ୱାଳ, ସ୍ଥାନୀୟ ପରିଷଦ ଚନ୍ଦନ ରାଉତ, ନଗର ସଭାପତି ସରୋଜ ବଳ, ବିଜୟ ବେହେରା, ବିଶ୍ୱନାଥ ସୁତାର, ଅଭୟ ବଳ, ବିଳାସ ନାୟକ, ସାର୍ଥକ ନାୟକ, ସନ୍ତୋଷ ବାରିକ, ନାରୀ ନେତ୍ରୀ ସଙ୍ଗୀତା ବେହେରା, ସଂଖ୍ୟାଲଘୁ ନେତା ସମିନା ପରମିନ, ଅଞ୍ଜନା ମହଲା ପ୍ରମୁଖ ଯୋଗ ଦେଇଥିଲେ।
ଭାରତବର୍ଷରେ ଯେଉଁ ପାଞ୍ଚଟି ନିର୍ବାଚନ, ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା, ଆଜି ଯେଉଁ ଚାରିଟି ରାଜ୍ୟରେ ନିର୍ବାଚନର ଫଳାଫଳ ଘୋଷଣା ହେଲା, ସେଥିରୁ ଭାରତୀୟ ଜନତା ପାର୍ଟି ତିନୋଟି ରାଜ୍ୟ ଦଖଲ କଲା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଶାସନ ଏବଂ ଲୋକପ୍ରିୟତା ଏବଂ ବିକାଶ କାର୍ଯ୍ୟ ଏବଂ ଗରିବ କଲ୍ୟାଣ ଯୋଜନା ଯେଉଁଭଳି ଭାବରେ ପ୍ରଭାବିତ କଲା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ବିଶ୍ୱର ଯେଉଁ ନେତୃତ୍ୱ ନେବାକୁ ଯାଉଛନ୍ତି, ତା'ର ଯେଉଁ ପ୍ରଭାବ, ଏ ପ୍ରଭାବ ଫଳରେ ଆଜି ଭାରତୀୟ ଜନତା ପାର୍ଟି ତିନୋଟି ରାଜ୍ୟରେ ସରକାର ଗଠନ କଲା ଏବଂ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଯେଉଁ ଦୁଇଟି ରାଜ୍ୟରେ ଚାଲିଥିଲା, ରାଜସ୍ଥାନ ଏବଂ ଛତିଶଗଡ଼ରେ, ସେଠି ମଧ୍ୟ କଂଗ୍ରେସର ସରକାର ପତନ କରି ଭାରତୀୟ ଜନତା ପାର୍ଟି ପୁନର୍ବାର ସେଠି ଶାସନ ଗ୍ରହଣ କଲା। ଏବଂ ମଧ୍ୟପ୍ରଦେଶରେ ଯେଉଁ ଡବଲ ଇଞ୍ଜିନ୍ର ସରକାର, ଏ ଡବଲ ଇଞ୍ଜିନ୍ର ସରକାର ପ୍ରଭାବରେ ପୁଣି ଭାରତୀୟ ଜନତା ପାର୍ଟି ପୁଣି ସେଠି କିଭଳି ଭାବରେ ଅଧିକ ଡବଲ ଇଞ୍ଜିନ୍ର ବିକାଶ ହୋଇପାରିବ, ସେଥିପାଇଁ ଲୋକମାନେ, ଜନସାଧାରଣମାନେ, ଭୋଟରମାନେ ପ୍ରଚଣ୍ଡ ବହୁମତ ମଧ୍ୟପ୍ରଦେଶରେ ମଧ୍ୟ ଦେଇଥିଲେ ଏବଂ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଦଖଲ କରିବା ଫଳରେ ଆଜି ସାରା ଭାରତବର୍ଷରେ ବିଜେପିର ଶକ୍ତି ବୃଦ୍ଧି ହୋଇଛି ଏବଂ 24ରେ ମଧ୍ୟ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 400ରୁ ଅଧିକ ସିଟ୍ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦଖଲ କରିବ।
ସାରା ଭାରତବର୍ଷର ଲୋକ ଅନେଇକି ରହିଥିଲେ, ରାଜନୈତିକ ଲୋକ ଏବଂ ଜନସାଧାରଣ, ଯେ ଯେଉଁ ଚାରିଟା ବଡ଼ ଷ୍ଟେଟ୍ରେ ନିର୍ବାଚନ ହେଇଛି, ପାଞ୍ଚଟା ଷ୍ଟେଟ୍ରେ ତାର ରେଜଲ୍ଟ କ'ଣ ଆସୁଛି। ଏବଂ ଏଇଟା ଥିଲା 2024 ଟ୍ରେଲର, ଫିଲ୍ମ ପୂର୍ବରୁ ଏଇଟା ଟ୍ରେଲର ଥିଲା। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିପୁଳ ସଂଖ୍ୟାର ଜନମତରେ ଭାରତୀୟ ଜନତା ପାର୍ଟିକି ସାଧାରଣ ଲୋକେ ଭୋଟ ଦେଲେ। ସାଧାରଣ ଲୋକ ପ୍ରମାଣ କରିଦେଲେ ଭାରତବର୍ଷରେ ଜାତିବାଦର ରାଜନୀତି, ତୁଷ୍ଟିକରଣର ରାଜନୀତି, ପରିବାରବାଦ ରାଜନୀତି, ଭ୍ରଷ୍ଟାଚାର ରାଜନୀତି ଆଉ ଚଳିବ ନାହିଁ। ଯେଉଁମାନେ ଦେଶ ପ୍ରତି ନିଜକୁ ତିଳ ତିଳ କରି ଜଳାଞ୍ଜଳି ଦେଉଛନ୍ତି, ଦେଶ ନିର୍ମାଣରେ ଯେଉଁମାନଙ୍କ ଯୋଗଦାନ ରହୁଛି, ସେ ଭାରତୀୟ ଜନତା ପାର୍ଟି ବିଚାରଧାରାରେ ଯେଉଁମାନେ ଦୀକ୍ଷିତ, ଯେଉଁମାନେ ଆଗାମୀ ଦିନ ଭାରତବର୍ଷକୁ ବିଶ୍ୱଗୁରୁ କରିବେ, ସେଇମାନଙ୍କ ହାତରେ ଭାରତବର୍ଷର ଶାସନ ସମର୍ପିତ କରିଛନ୍ତି ଜନତା।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।